ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ପ୍ରକାଶ ପାଇଛି 2023 ମସିହାର ଫୋର୍ବସ ତାଲିକା। ଆଉ ଏହି ତାଲିକା ଅନୁସାରେ ବିଶ୍ୱର 10 ଜଣ ବିତ୍ତଶାଳୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଭାରତର ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ଓ ଶିଳ୍ପପତି, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଫୋର୍ବସ ତାଲିକା ଅନୁସାରେ ବିଶ୍ୱର 10 ଜଣ ପ୍ରମୁଖ ବିତ୍ତଶାଳୀଙ୍କ ମଧ୍ୟରେ ମୁକେଶ ଅମ୍ବାନୀ ନବମ ସ୍ଥାନରେ ରହିଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ $83.4 ବିଲିୟନ ରହିଛି। ଏହି ତାଲିକାର ପ୍ରଥମ ସ୍ଥାନରେ ରହିଛନ୍ତି ବର୍ନାର୍ଡ ଆର୍ନୋଲ୍ଡ ଆଣ୍ଡ ଫ୍ୟାମିଲି। LVMH ବ୍ୟବସାୟିକ ଗୋଷ୍ଠୀର ପରିଚାଳକ ଭାବେ ଏହି ଗୋଷ୍ଠୀର ମୋଟ ସମ୍ପତ୍ତିର ପରିମାଣ ସବୁଠାରୁ ଅଧିକ $211 ବିଲିୟନ ରହିଛି। ଏହା ପଛକୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏଲନ୍ ମସ୍କ। ତାଙ୍କ ସମ୍ପତ୍ତି ପୂର୍ବ ତୁଳନାରେ କିଛିଟା ହ୍ରାସ ପାଇଛି। ଏବେ ତାଙ୍କ ସମ୍ପତ୍ତିର ମୂଲ୍ୟ ରହିଛି $180 ବିଲିୟନ। ସେହିପରି ଫୋର୍ବସ ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି ଆମାଜନର ମାଲିକ ବା ପ୍ରତିଷ୍ଠାତା ଜେଫ୍ ବେଜୋସ୍। ତାଙ୍କ ମୋଟ ସମ୍ପତ୍ତିର ପରିମାଣ ରହିଛି $114 ବିଲିୟନ। ଚତୁର୍ଥ ସ୍ଥାନରେ ରହିଛନ୍ତି ଲାରି ଏଲିସନ୍। ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ରହିଛି $107 ବିଲିୟନ। ସେହିଭଳି ତାଲିକାର ପଞ୍ଚମ ସ୍ଥାନରେ ରହିଛନ୍ତି ୱାରେନ୍ ବଫେଟ୍। ତାଙ୍କ ସମ୍ପତ୍ତିର ମୂଲ୍ୟ ରହିଛି $106 ବିଲିୟନ। ଏବଂ ଫୋର୍ବସ ପ୍ରକାଶ କରିଥିବା ତାର ତାଲିକାର ଷଷ୍ଠ ସ୍ଥାନରେ ରହିଛନ୍ତି ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ। ତାଙ୍କ ସମ୍ପତ୍ତିର ମୋଟ ପରିମାଣ ହେଉଛି $104 ବିଲିୟନ। ଏହି ତାଲିକାର ନବମ ସ୍ଥାନରେ ହିଁ ରହିଛନ୍ତି ମୁକେଶ ଅମ୍ବାନୀ। ମୁକେଶ ମଧ୍ୟ ଭାରତ ତଥା ଏସିଆର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ଭାବେ ତାଲିକାରେ ସ୍ଥାନ ପାଇଛନ୍ତି। ଏହି ଫୋର୍ବସ ତାଲିକାରେ ସମୁଦାୟ 168 ଜଣ ବିଶ୍ୱର ବିତ୍ତଶାଳୀ ବ୍ୟକ୍ତିଙ୍କର ନାମ ରହିଛି। ଯଦି ଏହି ତାଲିକାରେ ସ୍ଥାନ ପାଇଥିବା ଅନ୍ୟ ଭାରତୀୟ ବିତ୍ତଶାଳୀଙ୍କ କଥା କହିବା, ତେବେ ସେଥିରେ ସ୍ଥାନ ପାଇଛନ୍ତି ଆଦାନୀ ଗ୍ରୁପ୍ ମୁଖ୍ୟ ଗୌତମ ଆଦାନୀ, ଶିବ ନାଦର, ସାଇରସ୍ ପୁନାୱାଲା, ଲକ୍ଷ୍ମୀ ମିତ୍ତଲ ଏବଂ ସାବିତ୍ରୀ ଜିନ୍ଦଲ। ତେବେ ଗତବର୍ଷ ତୁଳନାରେ ଗୌତମ ଆଦାନୀ ଏହି ତାଲିକାର ଅନେକ ତଳକୁ ଖସି ଆସିଛନ୍ତି। ହିଣ୍ଡେନବର୍ଗ ରିପୋର୍ଟ ପରେ ଆଦାନୀଙ୍କର ସମ୍ପତ୍ତି ଉପରେ ଏହାର ପ୍ରଭାବ ପଡ଼ିଛି ବୋଲି ଏହି ତାଲିକାର ସୂଚୀ ଯାହା ରହିଛି ତାହା ଦର୍ଶାଉଛି। ଦର୍ଶକ ବନ୍ଧୁ, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।